ଥରକର କଥା। ଦିଲ୍ଲୀ ନାମକ ସହରରେ ରାନୀ ନିଜର ମା ରୋହିଣୀ ଆଉ ବାପା ପ୍ରୀତମ ସହିତ ରହୁଥିଲା। ଗୋଟିଏ ଦିନ ରାଣୀ ରୋହିଣୀକୁ କହିଲା, ମା, କଣ ଆମମାନଙ୍କର ଗୋଟିଏ ଗାଁ ନାହିଁ କି? ଯେତେବେଳେ ଦେଖିବା ଆମେ ଏଇଠି ହିଁ ଖାଲି ରହୁଛୁ। ମୋର ସବୁ ସାଙ୍ଗମାନେ ଛୁଟିରେ ଗାଁ ବୁଲିକି ଆସିଲେଣି। ୟା ପୂର୍ବରୁ ରୋହିଣୀ କିଛି କହିଥାନ୍ତା ଯେ ପ୍ରୀତମ ଆସିଗଲା ଆଉ କହିଲା,
ହଁ, ନିଶ୍ଚୟ। ଆରେ ମୋ ଝିଅ, ଶୁଣେ, ଆମର ବି ଗାଁ ଅଛି। ସେଇଠି ଆମ ଘର, ଜମି ସବୁ କିଛି ଅଛି। କିନ୍ତୁ ତୋ ଜେଜେବାପାଙ୍କ ଡେଥ୍ ପରେ ଆମେ ଆଉ ସେଇଠି ଗଲୁନୁ।
ପ୍ରୀତମର କଥା ଶୁଣି ରାଣୀ କହିଲା, ତ ବାପା ଏଥରକ ନେଇ ଚାଲ ନା ମତେ ଗାଁକୁ ଟିକେ। ମତେ ଗାଁ ଦେଖିବାର ଅଛି। ଆମର ସବୁ ସାଙ୍ଗମାନଙ୍କୁ ବି କହିବାର ଅଛି ମତେ ଯେ ଆମର ବି ଗୋଟିଏ ଗାଁ ଅଛି। ରାନୀର କଥା ମାନି ପ୍ରୀତମ ଗାଁକୁ ଯିବାକୁ ଟିକେଟ କଲା। ତାପରେ ତିନି ଜଣ ଗାଁ ପାଇଁ ଟ୍ରେନରେ ବସିକି ତିନି ଜଣ ବାହାରିଲେ। ରାନୀ ଟ୍ରେନରେ ବସିକି ବହୁତ ଖୁସି ହେଉଥିଲା। ବା ମା, ମଜା ଆସିଗଲା। ଟ୍ରେନ ଏତେ ବଢିଆ ଲାଗେ ଯେ ମତେ ତ ଜଣା ହିଁ ନଥିଲା। କିନ୍ତୁ ରାଣୀର ଏଇ ଖୁସି ଅଧିକ ସମୟ ଯାଏଁ ରହିପାରିଲାନି। କିଛି ସମୟରେ ହିଁ ଟ୍ରେନରେ ଜିନିଷ ବିକ୍ରି କରିବାକୁ ଆସିଲେ ଆଉ ବିଭିନ୍ନ ପ୍ରକାର ଡାକ ବି କରୁଥିଲେ।
ଏ ଗରମ ଚଣା, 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 ଗରମ ଚଣା, ଚଣା ଖାଅ, ଚଣା, ଚଣା, ଏକଦମ ଫ୍ରେଶ ଗରମ ଚଣା, ଚଣା, ଚଣା ନିଅ, ଚଣା।
ଏଇ ସମସ୍ତଙ୍କର କଥାବାର୍ତ୍ତା ଶୁଣି ରାଣୀ ଚିଡ଼ିଗଲା ଆଉ ନିଜ ମାକୁ କହିଲା, ମା, ଇଏ ସବୁ କିଏ? ଇଏ କୋଉ ଜାଗାରୁ ଆସିଗଲେଣି ଯେ? ଏମାନେ ତ ଟ୍ରେନରେ ବସିବା ବି ଅସୁବିଧା କରିଦେଲେଣି। କେତେ ଜୋର ଜୋରରେ ଚିତ୍କାର କରୁଛନ୍ତି। ରାନୀର କଥା ଶୁଣି ରୋହିଣୀ ଆଉ ପ୍ରୀତମ ହସିଲେ ଆଉ ତାପରେ ସେଠି କହିଲେ,
ଆରେ ରାନୀ ମୋ ମା, ଏତେ ରାଗୁଛୁ କଣ ପାଇଁ ଲୋ? ଟ୍ରେନରେ ତ ଏଇ ସବୁ ସବୁବେଳେ ଚାଲୁଥାଏ।
ତାପରେ ରାନୀ ସେଇ ଜାଗାରୁ ଚାଲିଗଲା ଆଉ ଟ୍ରେନର କବାଟ ପାଖରେ ଯାଇ ଠିଆ ହେଲା। ରାତିର ସମୟ ଥିଲା। ଟ୍ରେନ କବାଟ ପାଖରେ ଥଣ୍ଡା ଥଣ୍ଡା ପବନ ବାଜୁଥିଲା। ତେବେ ରାନୀକୁ ଲାଗିଲା କିଏ ତାର ପାଦକୁ ଜୋରରେ ଟାଣୁଛି। ରାନୀ ଡରିଗଲା ଆଉ ପଛକୁ ଆସିଗଲା। ଇଏ କଣ ଥିଲା? ମତେ ଏମିତି ଲାଗିଲା ଯେମିତି କିଏ ମୋର ପାଦକୁ ଟାଣୁଛି। ତେବେ ତା ନଜର ତା ପାଦ ଉପରେ ଥିଲା। ତା ପାଦରେ ଆଉ ଚପଲ ହିଁ ନଥିଲା। ଏହା ଦେଖି ରାନୀ ବହୁତ ଜୋରେ ଡରିଗଲା ଆଉ ରୋହିଣୀ ଆଉ ପ୍ରୀତମ ପାଖକୁ ଯାଇ ତାଙ୍କ ଆଗରେ ଯାଇ ପୁରା କଥା କହିଲା, ଯାହାକୁ ଶୁଣି ପ୍ରୀତମ କହିଲା,
ଆରେ ମା, ତୁ ଏତେ ଡରୁଛୁ କଣ ପାଇଁ? ଟ୍ରେନରେ ବେଳେବେଳେ ଏମିତି ଲାଗେ। ତୁ କବାଟ ପାଖରେ ବେଶୀ ପଳେଇ ଯାଇଥିବୁ।
ତାପରେ ରାଣୀ ଡରି ଡରି ଟ୍ରେନରେ ଶୋଇପଡ଼ିଲା। ଆଉ ତା ପରଦିନ ଯେତେବେଳେ ଆଖି ଖୋଲିଲା, ତେବେ ସେଇ ଟ୍ରେନ୍ ତାର ଗାଁ ରେଲୱେ ଷ୍ଟେସନରେ ଯାଇ ଠିଆ ହେଇଥିଲା। ପ୍ରୀତମ ରାଣୀକୁ କହିଲା,
ରାନୀ ମୋ ଝିଅ, ଉଠି ପଡ଼, ଆମେ ପହଞ୍ଚି ଯାଇଛୁ।
ତାପରେ ପ୍ରୀତମ, ରୋହିଣୀ ଆଉ ରାନୀ ନିଜ ଘର ଭିତରକୁ ଚାଲିଗଲେ। ଘର ବହୁତ ବଡ଼ ଥିଲା। ରାଣୀ ଘରକୁ ଦେଖିକି ବହୁତ ଖୁସି ହେଇଗଲା ଆଉ ପ୍ରୀତମ ରୋହିଣୀକୁ କହିଲା, ବାପା, ଏଇ ଗାଁ ଘରଟା ତ ବହୁତ ବଡ଼, ସହର ଘରଠାରୁ ବି ଆହୁରି ବଡ଼। ତମେ ମତେ ପୂର୍ବରୁ କାଇଁ ଆଣିଲନି? ମୁଁ ଯାଉଛି ଏବେ ଘର ଭିତରଟା ପୁରା ଦେଖିବି। ଏତିକି କହି ରାନୀ ଘର ବୁଲିବାକୁ ଚାଲିଗଲା। ଗାଁର ଘରଟି ବହୁତ ବଡ଼ ଥିଲା ଆଉ ସେଠି ବହୁତ ସାରା ରୁମ୍ ଥିଲା। ରାଣୀ ଗୋଟେ ରୁମ୍ ଭିତରକୁ ଗଲା। ରୁମ୍ ଗୁଡ଼ିକ ବହୁତ ସଫାସୁତୁରା ଥିଲା। ଆରେ ବାଃ, କେତେ ସୁନ୍ଦର ରୁମ୍ଟା! ମୁଁ ତ ଏଇ ରୁମ୍ରେ ହିଁ ଶୋଇବି, ମଜା ଆସିଯିବ। ମୁଁ ଏବେ ଯାଉଛି ମା ବାବାଙ୍କୁ କହିବି। ଏତିକି କହିକି ରାନୀ ଯେତେବେଳେ ପଛକୁ ବୁଲିଲା, ତେବେ ବେଡ୍ ତଳୁ କାହାର ଶବ୍ଦ ଶୁଣାଗଲା। ରାଣୀ ଯେତେବେଳେ ବୁଲିକି ଦେଖିଲା ଆଉ ଟିକେ ବେଡ୍ ତଳକୁ ଦେଖିଲା ତ ତଳେ ଗୋଟିଏ କଙ୍କାଳ ଥିଲା। ରାନୀ ଏହା ଦେଖିକି ବହୁତ ଜୋରେ ଡରିଗଲା ଆଉ ଜୋରେ ଚିତ୍କାର କଲା। ତାର ଚିତ୍କାରର ଶବ୍ଦ ଶୁଣି ପ୍ରୀତମ ଆଉ ରୋହିଣୀ ଡରିଗଲେ। ଆରେ ଆରେ, କଣ ହେଲା? ଏ ରାନୀ ଏତେ ଜୋରେ କାହିଁ ଚିଲଉଛି? ଲାଗୁଛି ବୋଧେ କୋଉଠି କୋଉ ପଶୁ ଦେଖିଦେଲା। ଏତିକି କହି ରୋହିଣୀ ଆଉ ପ୍ରୀତମ ରାଣୀର ରୁମ୍ ଆଡ଼କୁ ଦୌଡ଼ିଲେ। ପ୍ରୀତମ ରାଣୀର ପାଖକୁ ଯାଇ କହିଲା,
କଣ ହେଲା? କଣ ହେଲା ରାନୀ? ଏମିତି ପାଟି କଲୁ କଣ ପାଇଁ? ହଁ, କିଛି ଦେଖିଲୁ ନା କଣ?
ରାଣୀ ଡରିଯାଇ ବେଡ୍ ତଳକୁ ଆଖି ଦେଖାଉଥିଲା। ପ୍ରୀତମ ଆଉ ରୋହିଣୀ ବେଡ୍ର ଚାରିଆଡ଼େ ଆଉ ତଳେ ଦେଖିଲେ। ରୋହିଣୀ ରାଣୀକୁ କହିଲା, ଆରେ କିଛି ବି ନାହିଁ ଏଠି ବାବା, କାହିଁକି ଏତେ ଡରୁଛୁ କହିଲୁ? ତେବେ ରାନୀ ରୋହିଣୀ ଆଉ ପ୍ରୀତମକୁ କଙ୍କାଳ ବିଷୟରେ କହିଲା। ରାଣୀର କଥା ଶୁଣି ପ୍ରୀତମ ହସିଲା ଆଉ ଜୋରେ କହିଲା,
କଣ ଭୂତ? ଆରେ ରାନୀ ମୋ ମା, ଏମିତି କିଛି ବି ହୁଏନି। ତୁ ଭୂତ ଫିଲ୍ମ ଦେଖୁଛୁ, ସେଇଥିପାଇଁ ଡରୁଛୁ। ଆଉ ଦେଖ ନା, ହେଲା?
ଏତିକି କହିକି ପ୍ରୀତମ ସେଇ ଜାଗାରୁ ଚାଲିଗଲା। ରାଣୀ ବି ଖେଳିବାରେ ଲାଗିଗଲା। ରାତି ସମୟରେ ଯେତେବେଳେ ରାଣୀ ଶୋଇଥିଲା, ତେବେ ତାକୁ ଏମିତି ଲାଗିଲା ଯେମିତିକି ତା ଚୁଟିରେ କିଏ ହାତ ମାରୁଛି। ରାଣୀ ଡରିଯାଇ ଉଠିଗଲା। ତା ସାମ୍ନାରେ ତିନିଟା କଙ୍କାଳ ଠିଆ ହୋଇଥିଲେ, ଯେଉଁମାନେ ଜୋରେ ଜୋରେ ହସୁଥିଲେ।
ଉଠି ଯାଇଛୁ ରାନୀ, ମଜା ଆସିବ ତତେ ମାରିକି।
ଏତିକି କହି ତିନି କଙ୍କାଳ ରାଣୀ ଆଡ଼କୁ ବଢ଼ିଲେ, କିନ୍ତୁ ରାଣୀ ଖଟରୁ ଓହ୍ଲେଇକି ଦୌଡ଼ିକି ଚାଲିଗଲା। ମମ୍ମି, ପାପା, ବଞ୍ଚାଅ, ବଞ୍ଚାଅ, ଏ କଙ୍କାଳ ତ ମୋ ପଛରେ ହିଁ ପଡ଼ିଗଲେଣି, ବଞ୍ଚାଅ ମତେ, ନହେଲେ ଏମାନେ ମାରିଦେବେ ମତେ। ରାଣୀର ଚିତ୍କାର ଶୁଣି ପ୍ରୀତମ ଆଉ ରୋହିଣୀ ବି ରୁମ୍ରୁ ବାହାରକୁ ଚାଲି ଆସିଲେ। ରାଣୀ ବହୁତ ଡରି ଯାଇଥିବାରୁ ଦେହରୁ ତାର ଖାଲି ଝାଳ ବୋହି ଯାଉଥିଲା। ଆଉ ତାକୁ ଦେଖି ପ୍ରୀତମ ସେଇଠି କହିଲା,
ତୁ ତାକୁ ଘର ଭିତରେ ନେଇକି ଯା, ମୁଁ ଯାଇକି ଦେଖୁଛି ତା ଘରେ କ'ଣ ହଉଛି, କ'ଣ ସବୁ ପ୍ରୋବ୍ଲେମ ହେଲାଣି।
ରାଣୀକୁ ରୋହିଣୀ ନିଜ ରୁମ୍କୁ ନେଇକି ଚାଲିଗଲା। ତେବେ ପ୍ରୀତମ ରାଣୀ ରୁମ୍ରେ ଦେଖୁଥିଲା।
ଏସବୁ କ'ଣ ହଉଛି? ଘର ଭିତରେ ତ କିଏ ବି ନାହିଁ। ରାନୀ କାହାକୁ ଦେଖିକି ଏତେ ଡରୁଛି?
ଏତିକି କହିକି ପ୍ରୀତମ ରାଣୀର ରୁମ୍ରୁ ବାହାରିଗଲା। କିନ୍ତୁ ତିନି କଙ୍କାଳ ରାଣୀ ରୁମ୍ର ଛାତରେ ଅଠା ଭଳି ଲାଗିଥିଲେ, ହସୁଥିଲେ ଆଉ କହିଲେ,
ତୁ ଆମକୁ ଏତେ ଜଲ୍ଦି ଖୋଜି ପାରିବୁନି ପ୍ରୀତମ। ପ୍ରଥମେ ତୋ ଝିଅକୁ ମାରିବୁ, ତାପରେ ତତେ।
ପ୍ରୀତମ ରୋହିଣୀ ଆଉ ରାନୀ ପାଖରେ ଯାଇ ପହଞ୍ଚିଲା। ତେବେ ରୋହିଣୀ ପ୍ରୀତମକୁ କହିଲା, ହେଇଠି ମୋ କଥା ଶୁଣ, ମତେ କାହିଁକି ନା ଏଟା ଭୂତ ପ୍ରେତର ଘଟଣା ଲାଗୁଛି। ତମେ ଜଲ୍ଦି ତାନ୍ତ୍ରିକକୁ ଡାକ, ନହେଲେ ଏଇ ଜାଗାରୁ ଚାଲ ପଳେଇବା। ରୋହିଣୀର କଥା ଶୁଣି ତା ପରଦିନ ତାନ୍ତ୍ରିକକୁ ଡାକିକି ଆଣିଲା ପ୍ରୀତମ। ତାନ୍ତ୍ରିକ ଘର ଭିତରେ ବୁଲି ବୁଲି କହିଲା,
ତୁ ଯେତେ ଜଲ୍ଦି ଏ ଘରଟାକୁ ଛାଡ଼ି ପଳେଇବୁ ତୋ ପରିବାର ପାଇଁ ଭଲ ହବ। ଏ ଘରଟା ମତେ ଠିକ ଲାଗୁନି, ଏଇଠି ଭୂତ ଆତ୍ମା ଅଛି। ମୁଁ କିଛି ଗୋଟେ କରି ଅଟକଉଛି।
ତାନ୍ତ୍ରିକର କଥା ଶୁଣି ରୋହିଣୀ କହିଲା, ଯାହା କିଛି ବି ଅଛି ସତ ସତ କୁହନ୍ତୁ, କଣ ଗଡ଼ବଡ଼? ରୋହିଣୀର କଥା ଶୁଣି ତାନ୍ତ୍ରିକ କହିଲା,
ଏ ଘର ଭିତରେ ତିନି ଜଣ ମରିଯାଇଥିଲେ, ତାଙ୍କୁ ଜଳେଇକି ମାରି ଦିଆହେଇଥିଲା। ତାଙ୍କର ହିଁ ଭୂତ ଅଛି। ଯିଏ ବି ଘରେ ପଶିବ ସେ ଭୂତ ତାକୁ ମାରିଦବ। ସିଏ ବହୁତ ଶକ୍ତିଶାଳୀ, ମୁଁ ବି ଲଢ଼ିପାରିବିନି ତାଙ୍କ ସହ।
ଏମିତି କୁହନ୍ତୁନି ବାବା, ମୁଁ ଆଉ ମୋ ପରିବାରକୁ ବଞ୍ଚେଇ ଦିଅନ୍ତୁ, ଏମିତି କୁହନ୍ତୁନି।
ଏ ବିଷୟରେ ମୁଁ କିଛି ବି କରିପାରିବିନି। ମୁଁ ଆପଣଙ୍କୁ ଆଉ ବଞ୍ଚେଇ ବି ପାରିବିନି। ସିଏ ବହୁତ ହି ଶକ୍ତି, ମୁଁ ତା ସହିତ ପାରିବିନି। ମୁଁ ଗୋଟେ ତାବିଜ ଦଉଛି, ସିଏ ଆପଣଙ୍କୁ ରକ୍ଷା କରିବ।
ଏତିକି କହିକି ତାନ୍ତ୍ରିକ ସେଇ ତିନି ଜଣଙ୍କୁ ତାବିଜ ପିନ୍ଧେଇଦେଲା। ତେବେ ସେଇ ଜାଗାକୁ କଙ୍କାଳ ଚାଲିଆସିଲେ ଆଉ ହସିକି କହିଲେ,
ତାନ୍ତ୍ରିକ, ତାବିଜ ଦେଲେ ବି କିଛି ଲାଭ ନାହିଁ। ଆଜି ତିନି ଜଣ ମରିବେ, ଆଉ ତୁ ସବୁଠୁ ପ୍ରଥମେ ମରିବୁ।
ତମେ ତିନି ଜଣ ଏଠୁ ପଳେଇ ଯାଅ, ମୁଁ ଆଉ ରଖିପାରିବିନି। ହଁ, ଶୀଘ୍ର ଏଠୁ ପଳାଅ, ଟ୍ରେନ ଧରିକିରି ପଳାଅ।
କେତେ ଦୂରକୁ ଯିବୁ? ହଁ, ଆଜି ତିନି ଜଣ ମରିବେ, ପକ୍କା ମରିବେ ଆମ ହାତରୁ।
ଏତିକି କହି କଙ୍କାଳ ବି ତାଙ୍କ ପଛେ ପଛେ ଦୌଡ଼ୁଥିଲା। ତାପରେ ରୋହିଣୀ ଆଉ ପ୍ରୀତମ ଦୌଡ଼ି ଦୌଡ଼ି ଗୋଟେ ଟ୍ରେନରେ ଯାଇ ଚଢ଼ିଗଲେ। ତେବେ ସେତେବେଳେ ସେ ଟ୍ରେନ୍ ଝଟକା ମାରିକି ଅଟକିଗଲା। ପ୍ରୀତମ ଯେତେବେଳେ ବାହାରକୁ ଦେଖିଲା, ତେବେ ଟ୍ରେନ୍ ଆଗରେ ସେହି ତିନୋଟି କଙ୍କାଳ ଠିଆ ହୋଇଥିଲେ। ଗୋଟିଏ କଙ୍କାଳ ସେ ତିନି ଜଣଙ୍କ ପାଖକୁ ଆସିଲା ଆଉ କହିଲା,
କେତେ ଦୂରକୁ ଯିବୁ ରେ ପ୍ରୀତମ? ଛୋଟବେଳେ ଆମକୁ ତ ମାରିକି ସହରରେ ପଳେଇ ଆସିଥିଲୁ, ଏବେ ବି ପଳେଇବୁ? ହଁ।
କଙ୍କାଳ ମୁହଁରୁ ଛୁଆବେଳର କଥା ଶୁଣି ରୋହିଣୀ କଙ୍କାଳକୁ କହିଲା, ଇଏ କେମିତିଆ କଥା କହୁଛ ତମେ? ଇଏ ତ କେବେ ଗାଁରେ ହିଁ ନଥିଲେ। କଙ୍କାଳ ତାପରେ ରୋହିଣୀକୁ ସବୁ କଥା କହିଦେଲା, ଯାହାକୁ ଶୁଣି ରୋହିଣୀ ରାଗିଯାଇ କହିଲା, ଇଏ ତ ବହୁତ ଖରାପ କରିଛି ତମ ସହିତ, ହେଲେ ୟାର ଭୁଲର ଦଣ୍ଡ ମୋ ଝିଅ କାହିଁକି ପାଇବ? ତାକୁ ଯିବାକୁ ଦିଅ, ତାକୁ ଛାଡ଼ିଦିଅ, ସେ ନିରୀହ। ରୋହିଣୀର କଥା ଶୁଣି କଙ୍କାଳମାନଙ୍କୁ ରୋହିଣୀ ଆଉ ରାଣୀ ଉପରେ ଦୟା ଆସିଗଲା। ଆଉ କଙ୍କାଳ କହିଲେ,
ଠିକ ଅଛି ଭଉଣୀ, ତୁ ଆଉ ତୋ ଝିଅ ଏଇଠୁ ପଳେଇ ଯା, କିନ୍ତୁ ପ୍ରୀତମକୁ ଆମେ ଛାଡ଼ିବୁନି, ତାକୁ ତ ଆମେ ମାରିଦବୁ।
ରୋହିଣୀ ରାଣୀକୁ ନେଇ ସେଇ ଜାଗାରୁ ଚାଲିଯାଉଥିଲା। ତେବେ ପ୍ରୀତମ କହିଲା,
ମତେ ଛାଡ଼ିକି ଯାଅନି ରୋହିଣୀ, ମତେ ଛାଡ଼ିକି ଯାଅନି, ମୋର ଭୁଲ ହେଇଯାଇଛି।
ଆଉ ତିନି କଙ୍କାଳ ପ୍ରୀତମକୁ ମାରିଦେଲେ।